ଡିଜେଲ ଦର ବୃଦ୍ଧିକୁ ନେଇ ଢେଙ୍କାନାଳ ଜିଲ୍ଲା କଂଗ୍ରେସର ପ୍ରତିବାଦ। ସମଗ୍ର ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି ଢେଙ୍କାନାଳ ଜିଲ୍ଲା ସଦର ମହକୁମାରେ ଥିବା କୁଞ୍ଜକାନ୍ତର ପେଟ୍ରୋଲ ପମ୍ପ ନିକଟରେ ପ୍ରତିବାଦ କରିବା ସହ ପେଟ୍ରୋଲ ଲିଟର ପିଛା 80 ଟଙ୍କା ଦରରେ ବିକ୍ରି କରିଥିଲେ କଂଗ୍ରେସ କାର୍ଯ୍ୟକର୍ତ୍ତା। ପ୍ରଧାନମନ୍ତ୍ରୀଙ୍କ ଅଚ୍ଛେ ଦିନ ବାର୍ତ୍ତାକୁ ଜିଲ୍ଲା କଂଗ୍ରେସ ତରଫରୁ ଭର୍ତ୍ସନା କରାଯାଇଥିଲା। କୁଞ୍ଜକାନ୍ତ ପେଟ୍ରୋଲ ପମ୍ପଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେବା ପରେ କଂଗ୍ରେସ କର୍ମୀମାନେ କୁଞ୍ଜକାନ୍ତଠାରୁ ଗାନ୍ଧୀ ମନ୍ଦିର ରୋଡ ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇଥିଲେ। ଆଜିର ଏହି ପ୍ରତିବାଦ ସଭାରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଅସିର ନୱାଜ, ଓଡ଼ିଶା ପ୍ରଭାରୀ ଅନୁଲେଖା ଘୋଷ, ଜିଲ୍ଲା କଂଗ୍ରେସ ସଭାପତି ସରୋଜ ପଟ୍ଟନାୟକ, ପ୍ରେମଶଙ୍କର ଦାସ, ସୁନୀଲ ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶୁଭମ ଦାସ, ନଗର କଂଗ୍ରେସ ସଭାପତି ହାଇଦର ମହମ୍ମଦଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.